ଆମେମାନେ ଯେତେବେଳେ ଘରୁ ବାହାରିକି ଯାଉ, ଲାଷ୍ଟ ମୋମେଣ୍ଟରେ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେଇଥାଉ, ଏକଦମ ଲାଷ୍ଟରେ ଭଗବାନଙ୍କୁ ସ୍ମରଣ କରିକି ଯାଉ। ସମସ୍ତେ କରନ୍ତି ଯେଉଁମାନେ ଯିଏକି ସ୍ପିରିଚୁଆଲିଟି ଥାଆନ୍ତି। ଯେତେବେଳେ ସବୁ କାର୍ଯ୍ୟରେ, ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ଭଗବାନଙ୍କୁ ସ୍ମରଣ କରିବାର ବି ଅଛି ଆପଣ। କିନ୍ତୁ ସ୍ପେଶାଲି ସବୁବେଳେ ଆପଣ ଯେତେବେଳେ ଘରୁ ବାହାରିକି ଯାଉଛନ୍ତି, ଶୁଭ ହେଉ ମଙ୍ଗଳ ହେଉ, ଏଇଟାରେ ମଙ୍ଗଳରେ ଗଣେଶ ଥାଆନ୍ତି, ଶୁଭରେ ମା ଲକ୍ଷ୍ମୀ ବି ଥାଆନ୍ତି। ଇଏ ହେଉଛନ୍ତି ଶୁଭ। ଇଏ ଗଣେଶ ଭଗବାନଙ୍କର, ଗଣେଶ ଭଗବାନ ହେଉଛନ୍ତି ସବୁ ବିଘ୍ନ ଦୂର କରିଥାନ୍ତି। ସେଥିପାଇଁ କି ଯେତେବେଳେ ଘରୁ ବାହାରି ଯାଉଛନ୍ତି, ଫାଷ୍ଟ ଆପଣ ଶୁଭମସ୍ତୁ ମଙ୍ଗଳମସ୍ତୁ କହିକି ବାହାରିବେ। କିନ୍ତୁ ପାଠ ପଢ଼ାରେ ଯାଉଛନ୍ତି, ଏକ୍ଜାମକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ବିଦ୍ୟାର୍ଥୀମାନେ, ଆପଣ ଯେତେବେଳେ ଘରୁ ବାହାରିକି ଯାଉଛନ୍ତି, ଆପଣ ଓଁ ଗଂ ଗଣପତୟେ ନମ କହିକି ଯିବେ। ଧର କୌଣସି ଡେଲି ଅଫିସକୁ ଯାଉଛନ୍ତି, ଭଲରେ ଫେରିକି ଆସନ୍ତୁ, ଆକ୍ସିଡେଣ୍ଟ ନ ହେଉ, କିଛି ବି ନ ହେଉ, ଆପଣ ତିନିଥର ଦୁର୍ଗା ମାଆଙ୍କ ନାମ, ମା ଦୁର୍ଗା, ମା ଦୁର୍ଗା, ମା ଦୁର୍ଗା ତିନିଥର କହିବେ। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ ରେଗୁଲାର ହାବିଟ୍ କରିଦେବେ। ଗୋଟେ ସେକେଣ୍ଡର ମାଆଙ୍କର ନାମ ଉଚ୍ଚାରଣ କିଛି ଅସୁବିଧା ହେବନି, ହାବିଟ୍ ହେଇଗଲେ ହେଇଯିବ। ଆପଣ ଏଇ ଦୁଇଟି ନାଁକୁ ଯଦି କହିକି ଯିବେ, ଆକ୍ସିଡେଣ୍ଟ ହେବନି, ବହୁତ ଭଲରେ ଭଲରେ ଆପଣ ବାହାରିକି ଯିବେ ଆଉ ଆସିବେ ବି, ଘରକୁ ଆସିବେ। ଯଦି କୋର୍ଟ କଚେରୀ କାର୍ଯ୍ୟରେ ଯାଉଛନ୍ତି, କୋର୍ଟ କଚେରୀରେ ସମସ୍ତେ ଚାହାନ୍ତି ଜିତିବା ପାଇଁକି, ଭଲରେ ହେଉ, ଫାଇନାଲ୍ ହେଇଯାଉ, ଲିଟିଗେସନରୁ ଆପଣ ଯେମିତି ବାହାରି ଆସନ୍ତୁ। କୋର୍ଟ କଚେରୀ ସମ୍ବନ୍ଧରେ କିମ୍ବା କୌଣସି ବ୍ୟକ୍ତିକୁ କଳି ଝଗଡ଼ା କରୁଛନ୍ତି, କଳି ଝଗଡ଼ା ହେଇଛି, ମୀମାଂସା ହେବାକୁ ଆସିବ, ଏସବୁ କେମିତି ଭଲରେ ହେଇଯିବ, ଏଥିପାଇଁକି ଆପଣ ଦୁର୍ଗା ମାଆଙ୍କର ଲଢ଼େଇ ଝଗଡ଼ା କଳି ଯେତିକ ଅଛି, ଦେବତା ଠାରୁ ମା ଦେବୀ, ମା ହେଉଛି ଡାକିଲେ ସେ ସବୁ ଶୁଣିବ। ଏଣୁ ଦୁର୍ଗା ମାଆଙ୍କୁ ଡାକିକି ଯିବେ। ଦୁର୍ଗା ମାଆଙ୍କର ଓଁ ଦୁଂ ଦୁର୍ଗାୟ ନମ, ଓଁ ଦୁଂ ଦୁର୍ଗାୟ ନମ ତିନିଥର କହିକି ଘରୁ ବାହାରିବେ। ଆପଣ କୌଣସି ଲକ୍ଷ୍ମୀ ମାଆଙ୍କ ମନ୍ଦିରକୁ ଯାଉଛନ୍ତି, ମା ଲକ୍ଷ୍ମୀଙ୍କୁ ଘର ପାଖରୁ ମନ୍ଦିରକୁ ଗଲା ପର୍ଯ୍ୟନ୍ତ ମାଆଙ୍କର ନାମ ଉଚ୍ଚାରଣ କରି ଓଁ ଶ୍ରୀ ଶ୍ରୀଏ ନମ କହିକି ଯାଉଥିବେ ଆପଣ। କିମ୍ବା କୌଣସି ଧର ମହାଦେବ ମନ୍ଦିରକୁ ଯାଉଛନ୍ତି, ଆପଣ ଯଦି ଆଉ କାହା ସହିତ କଥା ହେବେନି, ମୁଁ ଭଗବାନଙ୍କ ସହିତ ଦେଖା କରି ପର୍ଯ୍ୟନ୍ତ ମୁଁ କାହା ସହିତ କଥା ହେବିନି, ଓଁ ନମ ଶିବାୟ ଘରୁ ଜପ କରି କରିକା ମହାଦେବ ମନ୍ଦିରକୁ ଯିବେ, ପୂଜା ସରିଲା ପରେ କରନ୍ତୁ। ବେଳେବେଳେ ଆମେ ନିଜେ ନିଜର ଶତ୍ରୁ ହେଇଯାଉ, ନିଜେ ନିଜର ସମସ୍ୟା ହେଇଯାଉ। କେତେବେଳେ? ଯେତେବେଳେ ଆମ ମାଇଣ୍ଡ ଆମର କଣ୍ଟ୍ରୋଲରେ ନ ରହେ, ସବୁ ରଙ୍ଗ ଡିସିସନ୍ ନେଉ, ରଙ୍ଗ କାର୍ଯ୍ୟ କରୁ, ସେତେବେଳେ ଆମ ମାଇଣ୍ଡ, ସେତେବେଳେ ନିଜେ ନିଜର ଶତ୍ରୁ ହେଇଯାଉ। ତେଣୁ ନିଜର ବହୁତ କ୍ଷତି କରୁ। ଫାଷ୍ଟ ଜଣାପଡ଼େ ନା, ଲାଷ୍ଟରେ କର୍ମ, ଯେଉଁ କର୍ମ କରିଛୁ ସେ କର୍ମରୁ ଆମେ ରେଜଲ୍ଟ ଯେତେବେଳେ ମିଳିଲା, ସେତେବେଳେ ବହୁତ ଦୁଃଖୀ ହେଇଥାଉ, ବହୁତ ଲସ୍ କରିଥାଉ। ସେଥିପାଇଁକି ଆପଣ ଯେଉଁ କାର୍ଯ୍ୟଟା କରୁଛନ୍ତି, ସେଇ କାର୍ଯ୍ୟ କରିବା ପୂର୍ବରୁ ଗୋଟିଏ ସେକେଣ୍ଡ ପାଇଁକି ଭଗବାନଙ୍କୁ ପ୍ରାର୍ଥନା କରିକି କୁହନ୍ତୁ, ପ୍ରଭୁ ମୁଁ ଏଇ କାର୍ଯ୍ୟ କରୁଛି, ମୁଁ ଠିକ୍ ଡିସିସନ୍ ନେଇପାରୁନି, ମୋର ସେତିକ ଶକ୍ତି ନାହିଁ, ଆପଣ ମୋରି ଭିତରେ ମୋତେ ବତେଇ ଦିଅନ୍ତୁ ଏ କାର୍ଯ୍ୟ ଉଚିତ କି ଅନୁଚିତ। ଯଦି ଅନୁଚିତ କରନ୍ତୁ ନାହିଁ, ଉଚିତ ଯଦି କରିବା ପାଇଁକି ଆଶୀର୍ବାଦ ଦିଅନ୍ତୁ। ଭଗବାନଙ୍କୁ କହିକି କାର୍ଯ୍ୟ କରନ୍ତୁ। ଆଉ ପ୍ରତିଦିନ ଓଁ 108 ଥର ଆପଣ ଉଚ୍ଚାରଣ କରନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମୁଁ ଯେମିତି ସବୁବେଳେ ଠିକ୍ ନିଷ୍ପତ୍ତି ନିଏ। ଦେଖିବେ ଆପଣ ଧୀରେ ଧୀରେ ଠିକ୍ ନିଷ୍ପତ୍ତି ନେବେ, ନିଜ ସୋଲ୍ କଥାକୁ ଶୁଣିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।